ଜୟ ମା କାଳୀ। ଆଜି ମାଧପୁର ଆସିଥିଲୁ ପଞ୍ଚୁଦଣ୍ଡ ଦେଖିବା ପାଇଁ। ଆଉ ବହୁତ ଦୁଃଖର କଥା, ଆଜି ପଞ୍ଚୁଦଣ୍ଡ ଦେଖି ହେଲାନି, କାହିଁକି ନା ବର୍ଷା, ସମସ୍ତଙ୍କୁ ବର୍ଷା ହେଇଗଲା। ଦେଖନ୍ତୁ ରାସ୍ତା କେମିତି ଖରାପ ଅଛି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମାଧପୁର ପାଖରେ ଅଛୁ ଆମେ। ମାଧପୁର ଆସିଛି ଆଉ ସେଠି ପଞ୍ଚୁଦଣ୍ଡ ଚାଲିଛି। କେତେ ଲୋକ, ବହୁତ ବଡ଼ ପ୍ରବଳ ଲୋକ ଦେଖନ୍ତୁ। ତ ଅପରା ବି ଅଛି। ସୁପରହିଟ୍ ବହି ତା ପୃଷ୍ଠ ବୋଲି ଯାଉ ଯିବ। ଶ୍ରୀ ଶ୍ରୀ ଶଙ୍କର ଉପାସକ ନାଟ୍ୟ ସଂଘ, ମାମାଶିଆଳି, ଗଞ୍ଜାମ। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଗଣନାଟ୍ୟ ମୁଖ୍ୟଦଣ୍ଡ ପୂର୍ବ ପାର୍ଟି। ଆଉ ସେଇଟା ବି ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱର ମା ଦଣ୍ଡକାଳୀ ନାଟ୍ୟ ସଂସଦ, ମହାଛାଇ, ଗଞ୍ଜାମ। ସେଦିନର କଥା ମନେ ଅଛି ନା? ଦେଖନ୍ତୁ ଲୋକ ପ୍ରବଳ ପୁରା, ଚତୁର୍ପାର୍ଶ୍ୱ ପୁରା ଫୁଲ। ଆଉ ସେଠି ଅନ୍ନ ପ୍ରସାଦ କରୁଛନ୍ତି, ଦେଖନ୍ତୁ ଅନ୍ନ ପ୍ରସାଦ ଭୋଗ ବଣ୍ଟନ ଚାଲିଛି ଏଠି, ଚାଲିଛି ଏଠି। ଦେଖନ୍ତୁ ପ୍ରସାଦ ସେବନ ଚାଲିଛି ଏଠି। ପାଞ୍ଚଟି ଯାକ ଦଣ୍ଡର ପ୍ରସାଦ ସେବନ ଗୋଟେ ଜାଗାରେ ହେଉଛି। ଷ୍ଟାଣ୍ଡ ଦେଖନ୍ତୁ, ବଡମାଧପୁର। ବର୍ଷା ହଉଛି, ପ୍ରସାଦ ସେବନ ଚାଲିଛି ଦେଖନ୍ତୁ। ଆରେ ବର୍ଷା ହେଇଗଲା, ବର୍ଷା ସହିତ ପ୍ରସାଦ ସେବନ। ଦୌଡ଼ିକି ସବୁ ଦୌଡ଼ିଲେ। ସବୁ ଦୌଡ଼ୁଛନ୍ତି ପୁରା ବର୍ଷା ପବନ ସହିତ ବର୍ଷା, ପ୍ରସାଦ ସେବନ ଦୌଡ଼ୁଛନ୍ତି ପୁରା। ବର୍ଷାରେ ଲୋକମାନେ ଦୌଡ଼ା ଦୌଡ଼ି କରୁଛନ୍ତି ବାପା, ଏପଟ ସେପଟ ଦେଖନ୍ତୁ, ଏପଟ ସେପଟ। ଏ ବାପାରେ ବାପା, ବର୍ଷାକୁ ଲୋକ ଏପଟ ସେପଟ ଦୌଡ଼ା ଦୌଡ଼ି ବାପା, ଇଆଡ଼େ ଲୋକ ଦୌଡ଼ା ଦୌଡ଼ି, ଏପଟେ ଦୌଡ଼ା ଦୌଡ଼ି ଚାଲିଛି। ମାଧପୁରରେ ବର୍ଷା, ପଞ୍ଚୁଦଣ୍ଡରେ ବର୍ଷା ହଉଛି। ପଞ୍ଚୁଦଣ୍ଡ ବଡମାଧପୁର ଲୋକ ଏପଟ ସେପଟ ଦୌଡ଼ୁଛନ୍ତି କୋଉଠି ରହିବା ପାଇଁ, ବର୍ଷାରୁ ବଞ୍ଚିବା ପାଇଁ ଖୋଜୁଛନ୍ତି ରାସ୍ତା କୋଉଠି ରହିଲେ ସୁବିଧା ହବ। ଇଆଡ଼େ ଦୌଡ଼ୁଛନ୍ତି, ଏପଟେ ଦୌଡ଼ୁଛନ୍ତି, ପୁରା କିଏ କୋଉଠି ସବୁ ଦେଖନ୍ତୁ। ବର୍ଷାରୁ ବଞ୍ଚିବା ପାଇଁ ଛାତ ତଳେ ସବୁ ରହୁଛନ୍ତି ଦେଖନ୍ତୁ। ହଁ ପରା। ମାଧପୁର ଆସିଛୁ ବର୍ତ୍ତମାନ, ପ୍ରବଳ ବର୍ଷା, ଲୋକମାନେ ଅସ୍ତବ୍ୟସ୍ତ ପୁରା, କୋଉଠି ରେଷ୍ଟ ନେବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ପ୍ରବଳ ବର୍ଷା, ଏମିତି ବର୍ଷା ଦେଖନ୍ତୁ। ଆମ ଗାଁ ପିଲା ଆସିଛି।
ପୁଣି ଷ୍ଟାର୍ଟ ହେଲା ବର୍ଷା।
ପୁଣି ଷ୍ଟାର୍ଟ ହେଲା ରେ ବାପା, ଚାଲ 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 ଚାଲ। ସବୁ ଲୁକିଛନ୍ତି ଆଶ୍ରୟସ୍ଥଳୀ କୋଉଠି। ହଁ, ପିଲା ହେଲେ ପୁରା ଅସ୍ତବ୍ୟସ୍ତ ପୁରା। ଦେଖନ୍ତୁ ପୁରା ବର୍ଷାରେ କିଏ କୋଉଠି ସବୁ ଅଛନ୍ତି। ପୁରା ପୁରା ଭାଇ, ପୁରା ଅବସ୍ଥା ପୁରା ଖରାପ। ଆଜି ପଞ୍ଚୁଦଣ୍ଡ ଗଲା ପୁରା।
କୁଆଡ଼େ ଗଲେ ସବୁ?
ଅଛନ୍ତି।
ହଁ, ପୁରା ଦେଖନ୍ତୁ, ପୁରା ଆହୁରି ଓଦା ହେଇଗଲେଣି ପୁରା।
କାଇଁ ଶାଢ଼ୀ?
ପ୍ରବଳ ବର୍ଷା କରିଦେଲା, ପୁରା ସମସ୍ତଙ୍କୁ ହଇରାଣ। କିଏ କେତେ ଦୂରରୁ ଆସିଛନ୍ତି। ବେପାର ବି ମାଡ଼ ହେଇଗଲା। ଅନ୍ନପ୍ରସାଦ ବି ଖାଇପାରିଲେନି, ସବୁ ଦୌଡ଼ିକି ପଳେଇଲେ କିଏ କୁଆଡ଼େ। ଖାଲି ମାଚିସ୍ ପୁରା ନଷ୍ଟ। ଦେଖନ୍ତୁ, ପ୍ରବଳ ବର୍ଷା ଯୋଗୁଁ ଖାଇବା ପୁରା ଓଦା ହେଇଗଲେଣି ପିଲାମାନେ ପୁରା ପ୍ରବଳ। ଦେଖନ୍ତୁ କିଏ କୋଉଠି ସବୁ ଅଛନ୍ତି। ବିକି ଭାଇ ଚ୍ୟାନେଲରେ ପଡ଼ିବ। ଲୋକ ବର୍ଷା ଯୋଗୁଁ ଫେରି ପଳାଉଛନ୍ତି ଘରକୁ। ଲକ୍ଷ ଲକ୍ଷ ଟଙ୍କା ଲସ୍। ଆଉ ବିଲକୁ ଆଉ କିଏ ଯାଇପାରିବେନି, କାହିଁକିନା ଗୋଡ଼ ଖସିବ। ଘରେ ଅପେରା ଦେଖିବାକୁ ଗଲେ, ଭିତରକୁ ବି ଗଲେ ଗୋଡ଼ ଖସିବ। ଯାର ଘରକୁ ପଳେଇବେ। ଲକ୍ଷ ଲକ୍ଷ ଟଙ୍କା ଲସ୍। କରେଣ୍ଟ ବି ପଳେଇଲା, ବର୍ତ୍ତମାନ ପୁରା ଅନ୍ଧାର, ପୁରା ଅନ୍ଧାର। କରେଣ୍ଟ ପଳେଇଲା, ଲୋକମାନେ ଆହୁରି ଅସୁବିଧା ହେଇଗଲେ, ଗାଡ଼ି ଚିହ୍ନି ପାରିବେନି। ଏ ଯାହାର ଗାଡ଼ି ଖୋଜିବେ ବର୍ତ୍ତମାନ। ଗାଡ଼ି ବହୁତ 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 ଅସୁବିଧା ହେଲା, ବହୁତ ବଡ଼ ଅସୁବିଧା। ଲୋକମାନେ ବହୁତ ହୀନସ୍ତା ହେଇଗଲେ। ଯାତ୍ରା ଧୂଳିସାତ। ହଇରାଣ ହେଇଛନ୍ତି। ଏକ ପ୍ରସାଦ ସେବନ କରିବା ରାସ୍ତା ବସି ଖାଉଥିଲେ, ପୁରା ହଇରାଣ ପୁରା।
ବର୍ଷାକୁ ହଇରାଣ।
ଆଁ?
ବର୍ଷାକୁ ପୁରା ହଇରାଣ, ପୁରା ପାଣି।
ସମସ୍ତେ ହଇରାଣ ହେଇଗଲେ ପୁରା।
ପାଣି କାଦୁଅ।
ପାଣି କାଦୁଅରେ ପରିଣତ ହେଇଗଲା। ହେଲେ ବି ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଲୋକମାନେ ଫେରି ଯାଉଛନ୍ତି, ଘରକୁ ପଳାଉଛନ୍ତି। ବର୍ଷା କରିଦେଲା ସମସ୍ତଙ୍କୁ।
ହ୍ୟାଲୋ। ପ୍ରସାଦ ଅତି ଚମତ୍କାର। ବର୍ଷାରେ ବି ଲୋକ ଛାଡ଼ୁନାହାନ୍ତି। ମାଙ୍କର ଭୋଗ ଖାଇବା ପାଇଁ ଦେଖନ୍ତୁ କେତେ ଗହଳି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ବର୍ଷାରେ ଦେଖନ୍ତୁ କେମିତି। ସେପଟ ସାଇଡ଼୍ ତ ଆହୁରି ଗହଳି, ଦେଖନ୍ତୁ, ସେପଟ ସାଇଡ଼୍ ଆହୁରି ଗହଳି। ବର୍ଷା ହେଇଥିଲା, ବର୍ତ୍ତମାନ କିଛି ସମୟ ପରେ ବର୍ଷା ଛାଡ଼ିଲା ପରେ କାଦୁଅରେ ମାଙ୍କ ପ୍ରସାଦ ଚମତ୍କାର। ମାଙ୍କୁ ବି